ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ ଆମର ସୁରୁ ହେବାକୁ ଯାଉଛି। ଆଉ ମୋ ସାଙ୍ଗରେ ମୁଁ ରେଡ଼ ଷ୍ଟାର ବୀରେନ, ମୋ ପୁଅ ଅନୁଜ କୁମାର। ସାଙ୍ଗମାନେ, ଆମେ ଆଜି ଇସ୍କନ ମନ୍ଦିର ପରିକ୍ରମାରେ ଚାଲିଛୁ। ଇସ୍କନ ମନ୍ଦିରରେ କେମିତି କ'ଣ ଖେଳୁଛନ୍ତି, ମୋ ପୁଅକୁ ପାର୍କ ନେଇକି ଆଇଛି। ଆଉ ଏ ଭଲି ଖେଳ ହେଉଛି, ଆମେ ଭଲି ଖେଳୁଛନ୍ତି। ଭଲି ଖେଳ ହେଉଛି। ପଥର ଉପରେ କୋଉଠି? ଓ, ସେଠି ଗୋଟେ କ୍ରିକେଟ ଖେଳ ଦେଖିବାକୁ ଯିବା।
ସେଇ ତ କହୁଛି, ପଥର ଉପରେ ବସିକି ଦେଖିବା।
ମୋ ପୁଅ ବସିଲାଣି। ଆଉ ନାଚିବୁ ନା କ'ଣ? ନାଚିବୁ? ପୋଲିସ ଗାଡ଼ି, କେତେ ଲୋକ ଯାଇକି ଫରକ। ଆଉ ଟିକେ ବୁଲିବା, ବୁଲିକି ଟିକେ ଦେଖିବା ନା। ପରୀକ୍ଷା କେବେ?
ପରୀକ୍ଷା ନାହିଁ।
ଏ ସରିଗଲା? ଏଇଟା କ'ଣ ଫାଇନାଲ୍ ପରୀକ୍ଷା ଥିଲା?
ନା।
ହଁ।
ବୋର୍ଡ଼ ପରୀକ୍ଷା।
ଏଇଟା ବୋର୍ଡ଼ ପରୀକ୍ଷା? ମିଛ କହୁଛ। ଏଇଟା କେଉଁ ବୋର୍ଡ଼ ପରୀକ୍ଷା ହେଲା?
ମୁଁ ଦଶମରେ।
ଦଶମ? ହଁ, ଅଷ୍ଟମ କହୁଛ, ମିଛରେ କହୁଛ ତମେ ଖାଲି। ବାବା ପଢ଼ଉଛି, ତମେ ଜାଣିପାର। ମିଛ କାହିଁ କହୁଛ?
ଦଶମ।
ହଁ।
ଦଶମ, ଦଶମ।
ତମକୁ କେତେ କଷ୍ଟରେ ନେଇକି ଆଇଛି ଇସ୍କନ ପାର୍କ। ଦେଖୁଛ କେତେ ବଢ଼ିଆ ବଢ଼ିଆ ଗଛ। ଇଏ କାଞ୍ଚନ ଗଛ ଦେଖୁଛ, ଗାଁରେ ଦେଖିନା? ହଁ, ଏଇଭଳିଆ ହେଇ ପାର୍କ ବୁଲଉଛି ତମକୁ, ଏକ୍ସରସାଇଜ କରଉଛି। ଏକ୍ସରସାଇଜ କ'ଣ ଆରି ଭିତରେ, ଜଙ୍ଗଲ ଭିତରେ ଦେଇ ଏକ୍ସରସାଇଜ କରିବି। ହଁ, କେବେ ଯିବ ସାର୍? ଆଉ ଯିବନି? ମୁଁ ଏକଲା ପଳେଇବି। ଆଉ ଜେଜେ ଏକଲା ଧାନ କାଟିବ ନାଇଁ। ପାର୍କ ଟିକେ ବୁଲେଇ ବାଲେଇ ଜଲ୍ଦି ହେଇକି ଟିକେ ନୂଆ ବଡ଼ ଦିନ ନା ଆଜି? ଆଜି ବଡ଼ ଦିନ, ଖ୍ରୀଷ୍ଟମାସ ଦିନ ନା ଆଜି?
22 ତାରିଖ ବଡ଼ ଦିନ।
ହେଇ, ମୋତେ ଭୂତ ବୁଲଉଛି। ମୁଁ ହଦିଆ ଜାଣିନି। ଆଉ ବାବା, ଦେଖୁଛ ଗୋଟେ ବଢ଼ିଆ ଜିନିଷ। ମୋତେ ଚୋରି କରିଛ କି ମୋ ପାଖରୁ?
ନା ତ।
ମୋ ପାଖରେ ହାତ ପୁରଉଛ ଆଉ ଦେଖ। ତମ ମନ୍ଦିର ଟିକେ ଫଟୋ ଟିକେ ଉଠେଇଦେବା।
ଚାଲ ନା, ଡେଇଁଯିବା।
ଆ ଭିତରୁ ଡେଇଁଯିବା। ମୋ ପୁଅ କହୁଛି କମଳ ମନ୍ଦିର ଦେଖିବା। ସବୁ ଲାଇନ୍ ଲଗେଇ ମନ୍ଦିର, କମଳ ମନ୍ଦିର ଭିତରକୁ ସବୁ ଚାରିକର ଯାକ ଗେଟ୍ ଭିତରକୁ ଗଲେ ପୁରା ବଢ଼ିଆ ଦେଖିବେ।
ଯିବା।
ଏକରେ ଦେଖ, ମୋ ବାୟା ଟିକେ ଫଟୋଟା ଉଠେଇ ଟିକେ ଭଲ ଭଲ ବହୁତ ବଡ଼ ନାଇଁ? ଏକରେ ବି ଲୋକ ନାଇଁ। ଆଜି ଶନିବାର ତ, ବଡ଼ ଦିନରେ ସବୁ ବୁଲିବାକୁ ଆଇছে ନାଇଁ?
ତାଙ୍କ ପାଖରେ ପଇସା ନାହିଁ।
ସେ ବି ସବୁ ଫଟୋ ଉଠେଇଛନ୍ତି। କୁକୁର ଏଠି ଶୋଇଛନ୍ତି ଭାଇ। ଏଇଟା କଣ ଚିଡ଼ିଆ ଘର କି?
ହଁ, ଏଇ ଭାଲୁ।
କାଇଁ?
ସାଇଡରେ।
ଇଏ କ'ଣ କୃତ୍ରିମ ଭାଲୁ ନା କ'ଣ?
କାମୁଡ଼ା ଭାଲୁ।
ହଁ, ଯେମିତି ଏ ଯୋଉ ଏଠିକି ପୁରାଣ ଦିଲ୍ଲୀକି ଆଇଥିଲେ ଚାଇନିଜ ଲୋକ, ଜାଣିଲୁ ବାବା? ଦିଲ୍ଲୀକି ଚାଇନିଜ ଲୋକ ଆଇଥିଲେ। ଚାଇନିଜ ଲୋକ କହିଲେ ଆଉ ଲାଲକେଲା ଯିବ, ରେଡ଼ ଫୋର୍ଟ। ଚାଇନିଜ ଲୋକ ରେଡ଼ ଫୋର୍ଟ। ଗାଡ଼ି ବାଲା କ'ଣ କରେ, ଚିଡ଼ିଆଘର ସେଠି ଗୋଟା ଦେଖେଇଦେଲେ ଚିଡ଼ିଆଘରକୁ। ଇଏ "This is a Red Fort." କହିଲେ, "ଓ ମାଇ ଗଡ୍।" ହଁ, ସେଠୁ ତାଙ୍କୁ ଚିଡ଼ିଆଘର ଦେଖେଇ ଦେଇକି ଲାଲକେଲା ବିଷୟରେ କହି ପଳେଇଲେ। ସେଇଭଳିଆ ତମେ ମୋତେ କହୁଛ ନାଇଁ? ଗାଡ଼ି ଚାଲିଛି ଇସ୍କନ ମନ୍ଦିର। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ବି ଜାଣିନି। ଆଉ ଗୋଟିଏ ଜାଗା ଦେଖେଇବି ସେଠି, ଓ ଝୁଲା ପାର୍କ ଦେଖେଇବି। ଆଉ ଟିକେ ମାସ ଦେଖନ୍ତୁ, କେତେ ଛୁଆ ସବୁ, ଛୋଟ ଛୋଟ ଛୁଆ ତାଙ୍କ ଫ୍ୟାମିଲି ଗାର୍ଡ଼ିଆନ୍ ସାଙ୍ଗରେ ସବୁ ଆଣୁଛନ୍ତି। ଏଠି ସବୁ ଦେଖ, ବଢ଼ିଆ ଲାଗୁଛି। ଏଇ ସବୁ ପିଲାମାନେ ହେଇ ହେଇ ଏ ହେ ର ର ଏ ହେଇ ସେ ବୁଲୁଛି। ଏଇ ଏଠି ବେଲୁନ ବିକୁଛି, ବେଲୁନ ବିକୁଛି ନାଇଁ? ବେଲୁନ ବାଲା ବେଲୁନ ବିକୁଛି। ଏଇ ଭାଗ ଯା, ଭାଗ ଯା, ଭାଗ ଯା। ହେଇଗଲା। ଏ ଏ ବଢ଼ିଆ ଲାଗୁଛି। ଆରେ।
ଆଉ ଗୋଟେ ଜାଗା ଦେଖେଇବି। ଆଉ ଗୋଟେ ଦେଖିବୁନି, ଏକ୍ସରସାଇଜ ସବୁ କରୁଛନ୍ତି, ଦେଖୁଛି ଏକ୍ସରସାଇଜ। କେତେ ଛୁଆ ପିଲା ସବୁ ଆଉଛନ୍ତି ଏଠିକି ଏକ୍ସରସାଇଜ କରିବା ପାଇଁ। ତମେ ଏଇଠି କଲେ ହୁଅନ୍ତାନି? ଆଉ ଗୋଟିଏ ସାଙ୍ଗ ଦେଖ, ସେଠି ଗୋଟେ ଭଲ ମଜା ହେଉଛି।
ଚାଲୁନା ଆଗକୁ।
ଆଉ କୁଆଡ଼େ ଯିବା?
ସେଇଠି ଚାଲୁନା ଯିବା, ଆଉ କ'ଣ?
ଖେଳ ହେଉଛି, କେତେ ରକମର ଆଉଛନ୍ତି। ମୋ ପୁଅ ଦେଖୁଛି। ଆଜି ବଡ଼ ଦିନରେ ସମସ୍ତେ ପାର୍କ ବୁଲିବାକୁ ଆସନ୍ତି। ଆମେ ବି ଟିକେ ଆଜି ପାର୍କ ବୁଲିଲୁ ଆଉ ପାର୍କର ମଜା ବି ଟିକେ ମୋ ପୁଅକୁ ଟିକେ ନେଲି। ପରୀକ୍ଷା ତମର ମୋ ପୁଅର ସରିଯାଇଛି, ଆଉ ଟିକେ ବୁଲିବା ପାଇଁ ଟିକେ ନେଇଆଇଲି। ଘରେ କରୋନା କାଳରେ 2 ବର୍ଷ ହେଲାଣି ଘରେ ବସି ବସି ବିରକ୍ତ ହେଲାଣି। ଆଜି ବଡ଼ ଦିନରେ ପୁଅ କହିଲା, ବାପା, ଟିକେ ଏତେ ଦିନ ହେଲାଣି ଆଉ ଘରେ ଅଛି, ଆଉ ମୋତେ ଟିକେ ନଉନା। ଏଇଠି ଖାଉନୁ, 10 ଟଙ୍କା ନେବି।
ନା।
10 ଟଙ୍କା ନଉନୁ।
ଆରେ ମୁଁ ମତେ ଭଲ ଲାଗୁନି।
ହେଁ?
ଭଲ ଲାଗୁନି।
ମୋ ପୁଅ ନରାଜ ଅଛି ନା କ'ଣ, ନରାଜ ଅଛି ନା କ'ଣ, ସେ ଯେକୌଣସି ଜିନିଷ କହିଲା ବେଳକୁ ଖାଇବାକୁ ମନ କରୁଛି। ପାର୍କରେ ସବୁ ସବୁ ଭେରାଇଟିର ଜିନିଷ ମିଳୁଛି, ଗୋଟା ଜିନିଷ ଖାଇବାକୁ ମନା କରୁଛି। ସାଙ୍ଗମାନେ, ଆମର ପାର୍କ ପରିକ୍ରମା ହେଇଗଲା। ଆଉ ଗୋଟିଏ କଥା ହେଉଛି କ'ଣ, ବଡ଼ ଦିନଟା ସବୁଦିନ ଆସେ ନା ବର୍ଷେ ଥରେ ଆସେ?
ବର୍ଷରେ 2 ଥର।
ବର୍ଷେ ଦୁଇଥର। ବର୍ଷେ ଦୁଇଥର କେଉଁଦିନ?
ଗୋଟେ ଏପ୍ରିଲରେ ଆସେ।
ଗୋଟେ ଏପ୍ରିଲ। ମୋ ପୁଅ କହୁଛି ବର୍ଷେ ଦୁଇଥର ଆସେ। ଆମେ ଦେଖିବାରେ ଯେଉଁ ଡିସେମ୍ବର 25ଟାକୁ ସମସ୍ତେ ମାନନ୍ତି ବଡ଼ ଦିନ ଭାବରେ। ହେଁ, ଆଉ ସେଇଥିପାଇଁ ମୁଁ ଆଜି ନେଇ ଆଇଲି ପାର୍କ ଟିକେ ବୁଲିବା ପାଇଁ। ଲାଇନ୍ ଲାଗିଛି ପୁରା ଆଜି। ହଁ।
वहाँ पे नहीं क्यों सारे पगला गया पार्क देखो।
ପୁରା ପୁରା ବାଲିରେ ସବୁ ଆଣିକି ଏଇଠି ଆଣିକି ରଖିଦେଇଛି, ପୂଜା ହାଏ ନାଇଁ।
ହଁ।
ଆଉ ସାଙ୍ଗମାନେ, ଆଉ ଆମେ ଇସ୍କନ ପାର୍କ ବୁଲିକି ଆସିଲୁ, ଚାଲି ଚାଲିକି ବୁଲିଲୁ। ଆଉ ବସିଲେ ଗୋଟିଏ ଜାଗା ତ ବୁଲି ହେବନି। ଆଉ ଆପଣମାନଙ୍କୁ ଦେଖେଇଲି ପାର୍କଟା, ଇସ୍କନ ପାର୍କଟା। ଆପଣ ଜାଣନ୍ତି ଦିଲ୍ଲୀର ଇଏ ଇସ୍କନ ପାର୍କ। ଇସ୍କନ ତ ସବୁ ଜାଗାରେ ଅଛନ୍ତି, ଭୁବନେଶ୍ୱରରେ ଅଛି ନାଇଁ? ଭୁବନେଶ୍ୱର ସବୁ ଜାଗାରେ ଇସ୍କନ ଅଛନ୍ତି। ଦିଲ୍ଲୀର ଗୋଟିଏ ଇସ୍କନ ପାର୍କ ଆଉ ଇସ୍କନ ମନ୍ଦିର ହେଉଛି ବହୁତ ବଡ଼ ମନ୍ଦିର। ସେଠି କେବେ ଆପଣ ସୁଯୋଗ ପାଆନ୍ତୁ, ଆସନ୍ତୁ, ପାର୍କର ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍ତେ।